2024 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ଅଛି। ଏ 2024ର ସାଧାରଣ ନିର୍ବାଚନ ଓଡ଼ିଶାର ନିର୍ବାଚନୀ ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ଇଣ୍ଟରେଷ୍ଟିଂ ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନରେ ଏଥରକ ଓଡ଼ିଶାର ଲୋକ ଲଢ଼ିବେ 24 ବର୍ଷର ଗୋଟେ ଅପାରଗ ଆଉ ଭ୍ରଷ୍ଟ ସରକାର ବିରୁଦ୍ଧରେ। କିନ୍ତୁ ଏ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଇ କେତେ ଗୁଡ଼ିଏ ପ୍ରସଙ୍ଗ ଏବେ ଗଣମାଧ୍ୟମରୁ ନେଇକି ସାଧାରଣ ଲୋକ ମନରେ ଆସୁଛି, ତାହା ହେଉଛି ଓଡ଼ିଶାର ଯେଉଁ ମୌଳିକ ସମସ୍ୟାଟା ସରକାରର ପ୍ରାଥମିକତା ରହିବା କଥା, ସେ ପିଇବା ପାଣି ହେଉ, ପକ୍କା ଘର ହେଉ, ବିଜୁଳି ହେଉ, ମହିଳାଙ୍କ ସୁରକ୍ଷା ହେଉ ବା ରୋଜଗାର ହେଉ, ରାସ୍ତା ହେଉ, ଯେଉଁ ସମସ୍ୟାଟା ଯେକୌଣସି ରାଜ୍ୟ ବା ଦେଶର ମୌଳିକ ସମସ୍ୟା, ଯେଉଁ ସମସ୍ୟାଟାର କୁ ସମାଧାନ କରିବା ହେଉଛି ଗୋଟେ ଯେକୌଣସି ନିର୍ବାଚିତ ସରକାରର ପ୍ରାଥମିକ ଦାୟିତ୍ୱ, ତାର ଆଜି ସ୍ଥିତି କ'ଣ, ତା ଉପରେ ଆଜି ଆପଣମାନଙ୍କ ପାଖରେ ଆମେ କିଛି ପ୍ରସଙ୍ଗ ରଖିବୁ। ଆପଣମାନେ ଜାଣିଥିବେ, ଏବେ ସାରା ଦେଶରେ ଲୋକଙ୍କର ମୋଦି ଗ୍ୟାରେଣ୍ଟି ଉପରେ ଭରସା ବଢ଼ିଛି। ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଇଛି, ଏ ଯେଉଁ ମୋଦି ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ତା ଉପରେ ଓଡ଼ିଶାରେ ଓଡ଼ିଶା ଲୋକଙ୍କର ଆସ୍ଥା ଭରସା ବଢ଼ିଛି ଏବଂ ଏଇ ମୋଦି ଗ୍ୟାରେଣ୍ଟି ଯୋଜନାରେ ଅନେକ କିଛି କାମ ଓଡ଼ିଶାରେ ହେଇଛି। କିନ୍ତୁ ଯଦି ତାକୁ ଆପଣ ଆଜ କମ୍ପେୟାର କରିବେ ଓଡ଼ିଶାର ରାଜ୍ୟ ସରକାରଙ୍କର, ଆମେ ଆପଣମାନଙ୍କ ପାଖରେ ତୁଳନାତ୍ମକ ଚିତ୍ର ଦେଖେଇବୁ, ସେଥିରୁ ଗୋଟିଏ କଥା ଆପଣ ବୁଝିପାରିବେ ଯା ନା ନବୀନ ବାବୁଙ୍କର କୌଣସି ଗ୍ୟାରେଣ୍ଟି ଅଛି ନା କୌଣସି ୱାରେଣ୍ଟି ଅଛି। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ପାସ୍, ନବୀନ ବାବୁଙ୍କର କୌଣସି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ। ଏକଥା ଯେ ଆମେ ଆପଣମାନଙ୍କ ପାଖରେ ରଖିବୁ। ମୁଁ ଯେମିତି କହୁଥିଲି ମୌଳିକ ସମସ୍ୟା କଥା, ଓଡ଼ିଶାରେ ପକ୍କା ଘର, ଗରିବ ଲୋକର ମୁଣ୍ଡକୁ ଘର, ଏଇଟା ଗୋଟେ ଓଡ଼ିଶାର ସମସ୍ୟା। ଘର ଅନେକ ଗରିବ ପରିବାରଙ୍କର ଘର ନଥିବା ଓଡ଼ିଶାରେ ଏଇଟା ଗୋଟେ ସମସ୍ୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ମୋଦି ଗ୍ୟାରେଣ୍ଟି, ଏବେ ସୁଦ୍ଧା ଓଡ଼ିଶାରେ 29,28,000ରୁ ଅଧିକ ପକ୍କା ଘର ନିର୍ମାଣ ହୋଇସାରିଲାଣି। ସେଥିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 27,28,000 ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର ସେଥିରେ 2 ଲକ୍ଷରୁ ଅଧିକ ଘର। ଏ ସମୁଦାୟ ମିଶାଇଲେ 29,28,000ରୁ ଅଧିକ ପକ୍କା ଘର ପାଇଁ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ରାଜ୍ୟ ସରକାରଙ୍କୁ ଅର୍ଥ ଦେଇସାରିଲାଣି। ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। କିନ୍ତୁ ନବୀନ ବାବୁଙ୍କ ସରକାରରେ ଯଦି ତାର ଆମର ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କ୍ରିୟାନ୍ୱୟନ, ଆଜି ବି ଓଡ଼ିଶାରେ 6,60,000 ପକ୍କା ଘର ଏ ରାଜ୍ୟ ସରକାର ନିର୍ମାଣ କରିକିରି ଏ ରାଜ୍ୟ ସରକାରଙ୍କର ଯେଉଁ କ୍ରିୟାନ୍ୱୟନ କରିବା, ସେଥିରେ ଏମାନେ ବିଫଳ ହୋଇଛନ୍ତି। ସାରା ଭାରତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଡିଲେ ହେଉଛି, ଯେଉଁ ଘର ନିର୍ମାଣ ସରୁନାହିଁ, ସବୁଠୁ ଓଡ଼ିଶା ହେଉଛି ସବୁଠୁ ସର୍ବାଧିକ ସ୍ଥାନରେ ଅଛି। ଓଡ଼ିଶା ଡେଲିଭରି କରିପାରୁନାହିଁ ମୋଦି ଗ୍ୟାରେଣ୍ଟିକୁ। ଏବଂ ଯେଉଁ 6,60,000 ପକ୍କା ଘର ମୋଦି ସରକାର ପଇସା ଦେଲା ପରେ ବି ରାଜ୍ୟ ସରକାର ତିଆରି କରିପାରୁନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ। ସେଥିରୁ SC ST ବର୍ଗଙ୍କର ହେଉଛି 4 ଲକ୍ଷ। ଏ ସରକାରଟା ହେଉଛି SC ST ବିରୋଧୀ ସରକାର। ଏବଂ ଆଉ ଗୋଟିଏ ସେଥିରୁ ବଡ଼ ଦିଗ ଯେଉଁଥିରେ କେନ୍ଦ୍ର ସରକାର ମଧ୍ୟ ଆଗରୁ କହିଥିଲେ, ଭୂମିହୀନମାନଙ୍କୁ ପଟ୍ଟା ନ ଦେବା କାରଣରୁ ରାଜ୍ୟ ସରକାର 15,078 ଲୋକ ମୋଦି ଗ୍ୟାରେଣ୍ଟିରୁ ବଞ୍ଚିତ ହେଇଛନ୍ତି ରାଜ୍ୟ ସରକାରଙ୍କ ଚକ୍ରାନ୍ତ ପାଇଁ। ଏବେ ଆସିବା ନବୀନ ବାବୁଙ୍କର କ'ଣ ସେମାନେ ମାନିଫେଷ୍ଟୋରେ କମିଟମେଣ୍ଟ କରିଥିଲେ ବା ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କ'ଣ ବା ୱାରେଣ୍ଟିଟା କ'ଣ। ବିଜୁ କୁଡ଼ିଆ କଲେ, ବିଜୁ ପକ୍କା ଘର କଲେ, ଏବେ ମୋ ଘର କଲେ। ଇଏ ଖାଲି ଯୋଜନାର ନାଁ ବଦଳେଇଲେ, ଘର ଦେଲେ ନାହିଁ। ବିଧାନସଭାରେ ନିଜେ ସରକାର କହିଲେ ଯେ ବିଜୁ ପକ୍କା ଘର ହେଇଛି ମାତ୍ର 3300ଟା। ମୋ ଘରକୁ ନେଇକରି ରାଜ୍ୟ ସରକାର ବହୁତ ବିଜ୍ଞାପନ ଛପେଇଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ବିଧାନସଭାର ଉତ୍ତର, 3/10/2023ର ଉତ୍ତର। ଯେଉଁ ମୋ ଘର ଯୋଜନାରେ ରାଜ୍ୟ ସରକାର କହିଲେ ଆମେ 4 ଲକ୍ଷ ଘର ଦେବୁ, ମାତ୍ର 1037 ଲୋକଙ୍କୁ ବ୍ୟାଙ୍କରେ ଋଣ ମିଳିଛି। ଏଥିରେ ସରକାର ମାଗଣାରେ ଘର ଦେଉନାହାନ୍ତି, ମୋଦି ଗ୍ୟାରେଣ୍ଟିରେ ମାଗଣାରେ ଘର ମିଳୁଛି। ନବୀନ ବାବୁଙ୍କର ଯେଉଁ କମିଟମେଣ୍ଟ ବା ନବୀନ ସରକାର ଯେଉଁ ଯୋଜନା, ସେଥିରେ ବ୍ୟାଙ୍କ ଋଣରେ ସରକାର ଘର ଦେଉଛନ୍ତି, ତା ବି ମାତ୍ର 1037। ଏ ହେଉଛି ମୋଦି ଗ୍ୟାରେଣ୍ଟି ଆଉ ନବୀନ ସରକାରର ଯେଉଁ କାର୍ଯ୍ୟାନ୍ୱୟନ, ତାଙ୍କ ଭିତରେ ଫରକ।